ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳା ଏବଂ ସ୍ଥାପତ୍ୟର ଗୋଟିଏ ଉପହାର ଦେବେ। ଅନୁଗୁଳ ଜିଲ୍ଲାବାସୀ ଗୋଟିଏ ସୁନ୍ଦର ଶଙ୍ଖ ଏବଂ ଦେବୀଙ୍କର ପଟ୍ଟଚିତ୍ର ଏବଂ ପାଟ ଆଣିଛନ୍ତି। ଦ୍ୱିତୀୟରେ ଆସିବେ।
ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ, ସେମାନେ ଆସିବେ ଏବଂ ବୌଦ୍ଧ ଜିଲ୍ଲାର ନିର୍ମିତ ଆଦିବାସୀ ସ୍କାର୍ଫ ହେଉଛି ହସ୍ତତନ୍ତ ବସ୍ତ୍ର ଏକ ନିଆରା ଅଂଶବିଶେଷ। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ବୌଦ୍ଧ ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମ୍ପି ଏବଂ ଏମ୍ଏଲ୍ଏ ମହୋଦୟମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବେ। ଏବେ ଆସିବେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ପରେ ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ନିଦର୍ଶନ କରୁଥିବା ଶିଳ୍ପୀଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଶଙ୍ଖ, ଯାହା ଫ୍ରେମ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଆମର ଗର୍ବ, ଯେଉଁ ଶଙ୍ଖ ପବିତ୍ର, ତାକୁ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସିବେ ବଲାଙ୍ଗୀର ଜିଲ୍ଲା। ସେମାନେ ଧାନରେ ତିଆରି ଗୋଟିଏ ମୂର୍ତ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେମାନେ ତାକୁ ପ୍ରଦାନ କରିବେ। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲାଙ୍କୁ ଅନୁରୋଧ କରିବୁ।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପରେ।
ବାଲେଶ୍ୱର ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାଙ୍କ ପରେ ଆସିବେ ଏବଂ ସେମାନେ କଳା ମୁଗୁନି ପଥରେ ତିଆରି ସୁନ୍ଦର ମୂର୍ତ୍ତିଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ। ବରଗଡ଼ ଜିଲ୍ଲାର ଆପଣ ସମସ୍ତେ ଜାଣିଛନ୍ତି, ବାନ୍ଧ କଳା ଏବଂ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତ ହ୍ୟାଣ୍ଡଲୁମ୍ ଦେଶ ବିଦେଶରେ ତାର ନାଁ କରିଛି ଏବଂ ସେଇ ହ୍ୟାଣ୍ଡଲୁମ୍ରେ ଆମର କାରିଗରମାନେ ପ୍ରସ୍ତୁତ କରିଛନ୍ତି ଶଙ୍ଖ ଏବଂ ପଟ୍ଟଚିତ୍ର ଏବଂ ତା ସହିତ ବରଗଡ଼ ଜିଲ୍ଲାର ଗୋଟିଏ ସୁନ୍ଦର ସାଲ। ଆମେ ମାନ୍ୟବର କର୍ମକର୍ତ୍ତା ମହୋଦୟମାନଙ୍କୁ, ସିନିୟର ଲିଡର୍ସମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ପ୍ରଦାନ କରିବେ। ତାଙ୍କ ପରେ ଆସିବେ ବାଲେଶ୍ୱର ଜିଲ୍ଲା, ଯେଉଁମାନେ କି କଳା ମୁଗୁନି ପଥରରେ ତିଆରି ସୁନ୍ଦର ମୂର୍ତ୍ତି ଆଣିଛନ୍ତି।
ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ପରେ ଭଦ୍ରକ। ବାଲେଶ୍ୱର ଜିଲ୍ଲା ମୁଗୁନି ପଥର ପାଇଁ ଯାହା ପ୍ରସିଦ୍ଧ ସାରା ବିଶ୍ୱରେ, କଳା ଗ୍ରାନାଇଟ୍ ପଥରର ପାରମ୍ପରିକ କୌଶଳ। ଏବଂ ଏବେ ଭଦ୍ରକ ଜିଲ୍ଲା ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛି। ଭଦ୍ରକ ଜିଲ୍ଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ନେତୃମଣ୍ଡଳୀମାନେ ସେମାନେ ଏକ ସୁନ୍ଦର ମୁଗୁନି ପଥର ମୂର୍ତ୍ତି ଉପହାର ଦେଉଛନ୍ତି।